ସମସ୍ତଙ୍କୁ ଶୋଇବା ଦରକାର। ଅନେକ ଲୋକ 7ରୁ 8 ଘଣ୍ଟା ଶୋଉଥିବା ବେଳେ କିଛି ଲୋକ କମ୍ ଶୋଇଥାନ୍ତି। ତଥାପି ସୁସ୍ଥ ରହିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଅତି କମରେ 6 ଘଣ୍ଟା ଶୋଇବା ଉଚିତ। ଏହା ମଧ୍ୟ ବ୍ୟକ୍ତିଙ୍କ ବୟସ ଉପରେ ନିର୍ଭର କରେ। ବର୍ତ୍ତମାନ ଜଣେ ଝିଅ ଶୋଇବା ପ୍ରସଙ୍ଗରେ 4.5 ଲକ୍ଷ ଲୋକଙ୍କୁ ପଛରେ ଛାଡ଼ି ଦେଇଛନ୍ତି। ଏହି ଝିଅଟି ପଶ୍ଚିମବଙ୍ଗର ହୁଗୁଲିର ଝିଅ ଶ୍ରେଷ୍ଠ ନିଦ୍ରା ଆଖ୍ୟା ଅର୍ଜନ କରିଛି। ଏହି ଟାଇଟେଲ ଜିତିବା ପରେ ଝିଅକୁ 6 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯାଇଛି। ଟାଇଟେଲ ଜିତିଥିବା ଝିଅର ନାମ ହେଉଛି ତ୍ରିପର୍ଣ୍ଣା, ଯିଏ ହୁଗୁଳିର ଶ୍ରୀରାମପୁରର ବାସିନ୍ଦା ଅଟନ୍ତି। ସର୍ବୋତ୍ତମ ନିଦ୍ରାରେ ଶୋଇବା ପାଇଁ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଏହି ଝିଅ ସମେତ 4,50,000 ଲୋକ ଅଂଶଗ୍ରହଣ କରିଥିଲେ। କିନ୍ତୁ ଝିଅଟି ସର୍ବୋତ୍ତମ ନିଦ୍ରାରେ ଶୋଇବା ଦୃଷ୍ଟିରୁ ସମସ୍ତଙ୍କୁ ପଛରେ ପକାଇ ଟାଇଟେଲ ହାତେଇଛନ୍ତି। ଏହି ପ୍ରତିଯୋଗିତାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏକ ଗଦି ଏବଂ ଏକ ଶୋଇବା ଟ୍ରାକର ଦିଆଯାଇଥିଲା। ଏଥିରେ ସମସ୍ତଙ୍କୁ ଅଧିକ ଶୋଇବାର ଥିଲା। ତର୍ପଣା କ୍ରମାଗତ 100 ଦିନ ପର୍ଯ୍ୟନ୍ତ 9 ଘଣ୍ଟା ଲେଖାଏଁ ଶୋଇଥିଲେ ଏବଂ ତାଙ୍କ ନାମ ରେକର୍ଡ କରିଥିଲେ। ଏହି ଟାଇଟେଲ ଜିତିବା ପରେ ତାଙ୍କୁ 6 ଲକ୍ଷ ଟଙ୍କା ପୁରସ୍କାର ମଧ୍ୟ ଦିଆଯାଇଛି। ସେ 1 ଲକ୍ଷ ଟଙ୍କାର ଛଅଟି ଚେକ୍ ପାଇଛନ୍ତି। ତର୍ପଣା ଚକ୍ରବର୍ତ୍ତୀ ପିଲାଦିନରୁ ଶୋଇବାକୁ ଭଲ ପାଉଥିଲେ। ସେ କହିଛନ୍ତି ଯେ ପରୀକ୍ଷା ସମୟରେ ମଧ୍ୟ ସେ ଅନେକ ଥର ଶୋଇଥିଲେ। ତର୍ପଣା ବର୍ତ୍ତମାନ ଏକ ଆମେରିକୀୟ କମ୍ପାନୀରେ କାମ କରନ୍ତି ଏବଂ ଘରୁ କାମ କରୁଛନ୍ତି। Bureau report, Dumani TV.